ସାରା ଦେଶରେ ବଢ଼ି ଚାଲିଛି ମହାମାରୀ କରୋନା। ସମସ୍ତେ ଭୟଭୀତ, ଆତଙ୍କିତ ଥିବାବେଳେ ମହାମାରୀ କରୋନାକୁ ଖାତିର ନକରି ଧରିତ୍ରୀ ପୁତ୍ରୀ ସୁକନ୍ୟା ଶକ୍ତି ସଂଗଠନ ଆଗେଇ ଆସିଲା ଅସହାୟ, ନିଷ୍ପେଷିତ ଗରିବମାନଙ୍କ ସହାୟତା ପାଇଁ। ଚାଉଳ, ଅଟା, ତେଲ, ଡାଲି ପଦ୍ମପୁର ବ୍ଲକର ଜମଲା ଫସଲାପାଲି ଜ୍ଞାନ ଗ୍ରାମ ପଞ୍ଚାୟତର ବଣ୍ଟନ କରାଯାଇଥିଲା। ବ୍ଲକ ସୁପରଭାଇଜର ପୀତବାସ ସାହୁ, କୋଅର୍ଡିନେଟର ପୁଷ୍ପାଞ୍ଜଳି ଦୀପ, ସଙ୍ଗୀତା ବାରିକ ସ୍ୱହସ୍ତରେ ଗରିବ ପରିବାରକୁ ପ୍ରଦାନ କରିଥିଲେ। ସହସ୍ର ପରିବାର ମିଶି ଯଦି ଗୋଟିଏ ପରିବାରକୁ ସହାୟତା କଲେ, କରୋନା ମହାମାରୀ ସମୟରେ ବି ଭାରତବର୍ଷରେ କୌଣସି ପରିବାରକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ଏଥିରେ କୌଣସି ବି ସନ୍ଦେହ ନାହିଁ। ସମାଜରେ ରହିଥିବା ସାମାଜିକ ଲୋକ ଯଦି ସମାଜ ପାଇଁ ଗୋଟିଏ ମିନିଟ୍ ଚିନ୍ତା କରନ୍ତା, ତେବେ ସମାଜ ସ୍ୱର୍ଗରେ ପରିଣତ ହେବ। ଅନ୍ୟକୁ ଖୁସି ଦେଇ ନିଜେ ଖୁସି ରହିଥିବା ମଣିଷକୁ ମୂର୍ଖ ସମାଜ ଲୋକ ନିନ୍ଦା କରିଥାନ୍ତି। ନିଜକୁ ଧନୀ ଭାବି ଗର୍ବ କରି ଗରିବଙ୍କୁ ଘୃଣା କରୁଥିବା ଲୋକ ଭାବିବା କଥା ଯେ ସେ ଯେଉଁ ଅନ୍ନ ଭକ୍ଷଣ କରୁଛି, ଗୋଟିଏ ଗରିବ ଖରା ବର୍ଷାକୁ ଖାତିର ନ କରି ହାଡ଼ଭଙ୍ଗା ପରିଶ୍ରମ କରି ଉପାର୍ଜନ କରୁଛି। ଗରିବ ସୁରକ୍ଷାରେ ସମାଜ ସୁରକ୍ଷା ଏବଂ ସମାଜର ଉନ୍ନତିରେ ଜୀବନ ପଛେ ଯିବ, ବଚନ ରହିବ। ସେଥିପାଇଁ ଆଗେଇ ଆସିବ ସୁକନ୍ୟା ଶକ୍ତି ସଂଗଠନ।